କେନ୍ଦୁଝର ଜିଲା ସଦର ଥାନା ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ହର୍ଷପୁର ଗ୍ରାମ ନୂଆ ସାହିର ସନାତନ ନାଏକ, ବୟସ ୫୨ ବର୍ଷ, ଆଜି ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଛନ୍ତି। ସୂଚନାଯୋଗ୍ୟ, ସନାତନ ପୋଖରୀରୁ ଗାଧୋଇ ସାରି ଓଦା ଲୁଗାରେ ଘରକୁ ଫେରୁଥିଲେ। ଘରକୁ ଆଉ ମାତ୍ର ୪୦ରୁ ୫୦ ମିଟର ବାକି ଥିବା ବେଳେ ଲେବୁଲ କ୍ରସିଂ ନିକଟବର୍ତ୍ତୀ କିଛି ଦୂରରେ ରାସ୍ତା ଅତିକ୍ରମ କରୁଥିବା ସମୟରେ ହଠାତ୍ ଏକ ମାଲବାହୀ ଟ୍ରେନ୍ ଟାୱାର ୟାଗନ ସନାତନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସନାତନ ଛିଟକି ପଡ଼ିଥିଲେ। ତାଙ୍କ ମୁଣ୍ଡରେ ଏବଂ ଗୋଡ଼ରେ ଗଭୀର ଆଘାତ ହୋଇଥିଲା। ପ୍ରାୟ ୪୦ ମିନିଟ୍ ଛଟପଟ ହେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ସଦର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଜିଲା ମୁଖ୍ୟ ଚିକିତ୍ସାଳୟ ପଠାଇବା ସହ କେସ୍ ନମ୍ବର ୭୯/୨୧ ଅପମୃତ ମାମଲା ରୁଜୁ କରିଛି। ସନାତନ ଜଣେ ଗରିବ ଖଟିକିଆ ଦିନ ମଜୁରିଆ ଲୋକ ଥିଲେ। ସରକାର ଏବଂ ତାଙ୍କୁ ରେଳ ବିଭାଗ ପକ୍ଷରୁ କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। କେଉଁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।